ନମସ୍କାର, ମୁଁ ବସନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା।
ପ୍ରଥମ ଖବର, ମିଳିଲା କ୍ଷତିପୂରଣ। ଅଦିନିଆ ବର୍ଷା ଯୋଗୁଁ ରାଜ୍ୟର 14ଟି ଜିଲ୍ଲାରେ ଫସଲ ନଷ୍ଟ ହୋଇଥିଲା। କ୍ଷତିପୂରଣ ବାବଦକୁ ଚାଷୀଙ୍କୁ କ୍ଷତିପୂରଣ ଟଙ୍କା ମିଳିବା ଆରମ୍ଭ ହେଲାଣି। 4ରୁ 5 ଦିନ ଭିତରେ କ୍ଷତିପୂରଣ ଟଙ୍କା ବଣ୍ଟା ସରିବ। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଥିବା ବେଳେ ପୁରୀ ଚାଷୀଙ୍କୁ ମିଳିଲା କ୍ଷତିପୂରଣ ବୀମା ରାଶି। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ସହିଥିବା ଚାଷୀଙ୍କୁ ମିଳିଲା ସହାୟତା ରାଶି। ପୁରୀର ଚାଷୀଙ୍କ ଆକାଉଣ୍ଟକୁ ଗଲା ପ୍ରଥମ ପର୍ଯ୍ୟାୟ ବୀମା ଟଙ୍କା। ପ୍ରଥମ ପର୍ଯ୍ୟାୟରେ 1695 ଜଣ ଚାଷୀଙ୍କୁ ଟଙ୍କା ପ୍ରଦାନ କରାଯାଇଛି। ଚାଷୀଙ୍କୁ 25% କ୍ଷତିପୂରଣ ରାଶି ପଠାଇଲା ବୀମା କମ୍ପାନୀ। ଏନେଇ ପୁରୀ ଜିଲ୍ଲାର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ ଦାସ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଓଡ଼ିଶା ବିବାଦ ଚର୍ଚ୍ଚାକୁ ନେଇ ଉତ୍ତର ଦେଲେ ଯୋଗାଣ ମନ୍ତ୍ରୀ। ଦୁଇ ରାଜ୍ୟ ମଧ୍ୟରେ କୌଣସି ବିବାଦ ନାହିଁ ବୋଲି ସେ କହିଛନ୍ତି। ଆଳୁରେ ସ୍ୱୟଂ ସମ୍ପୂର୍ଣ୍ଣ ହେବୁ, ଅପେକ୍ଷା କରନ୍ତୁ, ଆଳୁ ଦର କମିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ବିବାଦ ନାହିଁ। ଯେଉଁ ଚର୍ଚ୍ଚା ହେଉଛି ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ବିବାଦ, ସେପରି କିଛି ନାହିଁ। ମମତା ଦିଦି ତାଙ୍କ ହିସାବରେ ନିୟମ କରୁଛନ୍ତି, ଆମେ ଆମ ହିସାବରେ ନିୟମ କରୁଛୁ। ଅନ୍ୟପଟେ ଧାନକୁ ନେଇ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ମନ୍ତ୍ରୀ। ଅତି ଖରାପ ଧାନ ମଣ୍ଡିକୁ ଆଣନ୍ତୁନି ବୋଲି ସେ କହିଛନ୍ତି। ମଣ୍ଡିକୁ ଏଫଏକ୍ୟୁ ମାନର ଧାନ ଆଣନ୍ତୁ। ବର୍ଷାରେ ଧାନର ରଙ୍ଗ ପରିବର୍ତ୍ତନ ହେଲେ ମଧ୍ୟ ମଣ୍ଡି ରଖିବେ ବୋଲି ଯୋଗାଣ ମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 2 ଦିନ ପରେ କମିବ ଶୀତ। ଏହି ସବୁ ସ୍ଥାନରେ 11 ଡିଗ୍ରୀ ରହିବ ତାପମାତ୍ରା। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଜି ଉଦୟଗିରିରେ ପାରଦ 6 ଡିଗ୍ରୀ ସେଲସିୟସ ତଳକୁ ଖସିଛି। ଏଠାରେ ରାତି ତାପମାତ୍ରା 5.2 ଡିଗ୍ରୀ ରେକର୍ଡ ହୋଇଛି। ଆଠଟି ସହରର ପାରଦ 10 ଡିଗ୍ରୀ ତଳେ ରହିଛି। ତଥାପି 2 ଦିନ ପରେ ଶୀତ କମିଯିବ। ରାତି ତାପମାତ୍ରାରୁ 2ରୁ 4 ଡିଗ୍ରୀ ବଢିବ ବୋଲି ପାଣିପାଗ ବିଭାଗ କହିଛି। ପାଣିପାଗ ବିଭାଗ ଆକଳନ କରୁଛି ଯେ ଆଜି ରାତି ଯାଏଁ ତାପମାତ୍ରା ଅପରିବର୍ତ୍ତିତ ରହିବ। ଆସନ୍ତା କାଲିଠାରୁ 2ରୁ 4 ଡିଗ୍ରୀ ବଢିବ। ଏହା ପ୍ରଭାବରେ ଶୀତ କମିବ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଆଜି ରାତି ଯାଏଁ ଶୀତ ଜାରି ରହିବ। ଆସନ୍ତା କାଲିଠାରୁ ପଶ୍ଚିମା ବାୟୁର ପ୍ରଭାବ ରହିବ। ଏଥିପାଇଁ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢିବ ଏବଂ ଶୀତ କମିବ। 16 ତାରିଖରୁ ପୁଣି ଥଣ୍ଡାର ପ୍ରକୋପ ରହିବ। ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ଯାଏଁ ଥଣ୍ଡା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଉ ନେଇପାରିବେନି ଏକରୁ ଅଧିକ ପର୍ସନାଲ ଲୋନ୍। ପର୍ସନାଲ ଲୋନକୁ ନେଇ ଆସିଛି ଏକ ବଡ଼ ଖବର। ନୂଆ ବର୍ଷ ଠାରୁ ଲାଗୁ ହେଲା ନିୟମ। ଏକାଧିକ ପର୍ସନାଲ ଲୋନ ଉପରେ ଲାଗିଲା ରୋକ। ଲୋନଧାରୀଙ୍କ ବଢିଲା ମୁସ୍କିଲ। ଏକାଧିକ ପର୍ସନାଲ ଲୋନ ନେଉଥିବା ଗ୍ରାହକମାନେ ହେବେ ପ୍ରଭାବିତ। ଆରବିଆଇର ଏହି ନିୟମ ଏବେ ଲୋନ ନେଣଦେଣରେ ଆଣିବ ବଡ଼ ପରିବର୍ତ୍ତନ। ନୂଆ ରୁଲ ମୁତାବକ ଏଣିକି 30 ଦିନ ବଦଳରେ 15 ଦିନ ମଧ୍ୟରେ ଲୋନର ସୂଚନା ଅପଡେଟ୍ କରିବେ ଋଣଦାତା। ନୂଆ ନିୟମ ମୁତାବକ ଲେଣ୍ଡର୍ସଙ୍କୁ କ୍ରେଡିଟ୍ ବ୍ୟୁରୋରେ ଲୋନର ତଥ୍ୟ 15 ଦିନ ଭିତରେ ଅପଡେଟ୍ କରିବାକୁ ପଡ଼ିବ। ପୂର୍ବରୁ ଏହି ଟାଇମ ପିରିୟଡ 30 ଦିନ ରହିଥିଲା। ଏଣିକି ଋଣ ପ୍ରଦାତାଙ୍କୁ ଡିଫଲ୍ଟ ଓ ପେମେଣ୍ଟର ସଠିକ ତଥ୍ୟ ଶୀଘ୍ର ମିଳିପାରିବ, ଯାହାଦ୍ୱାରା ଏକାଧିକ ଲୋନ ନେଉଥିବା ଲୋକଙ୍କ ଉପରେ ଲଗାମ ଲାଗିପାରିବ। ଗତ ବର୍ଷ ଅଗଷ୍ଟରେ ଏ ବାବଦରେ ନିୟମ ଜାରି କରାଯାଇଥିଲା। ଏବେ ଚଳିତ ବର୍ଷ ପ୍ରାରମ୍ଭରୁ ତାହା ଲାଗୁ କରାଯାଇଛି। ଏହା ଋଣ ପ୍ରଦାତାଙ୍କୁ ରିସ୍କ ମ୍ୟାନେଜମେଣ୍ଟ କ୍ଷେତ୍ରରେ ସହାୟତା ପ୍ରଦାନ କରିବ ବୋଲି ଆରବିଆଇ କହିଛି। ଆରବିଆଇର ଏହି ପଦକ୍ଷେପ ଫଳରେ ଏବେ ମଲ୍ଟିପଲ ଲୋନ ଉପରେ ଲଗାମ ଲାଗିପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଅପ୍ଟ ଆଉଟ୍ କରିଥିବା ମହିଳାଙ୍କ ପାଇଁ ଖୁସି ଖବର। ପୁଣି ସୁଭଦ୍ରା ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏଣିକି ଶହ ଶହ ହିତାଧିକାରୀଙ୍କୁ ମିଳିବ ଆଉ ଏକ ସୁବିଧା। ପୁଣି ଥରେ ଯୋଜନାରେ ନିଜକୁ ସାମିଲ କରିପାରିବେ ହିତାଧିକାରୀ। ଯେଉଁମାନେ ଅପ୍ଟ ଆଉଟ୍ ଉପରେ କ୍ଲିକ୍ କରିଦେଇଥିଲେ, ସେମାନଙ୍କ ପାଇଁ ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନାରୁ ଭୁଲବଶତଃ ଅପ୍ଟ ଆଉଟ୍ ହୋଇଯାଇଥିବା ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁଭଦ୍ରା ଯୋଜନାର ଅଫିସିଆଲ ପୋର୍ଟାଲରେ ଏବେ ଅପ୍ଟ ଆଉଟ୍ ବଦଳି ଅପ୍ଟ ଇନ୍ ପାଇଁ ବ୍ୟବସ୍ଥା ଯୋଡ଼ିଛନ୍ତି ସରକାର। ଯୋଜନାରୁ ଅପ୍ଟ ଆଉଟ୍ ହୋଇଯାଇଥିବା ହିତାଧିକାରୀମାନେ ଏହି ବ୍ୟବସ୍ଥା ଜରିଆରେ ପୁଣି ଥରେ ଯୋଜନାରେ ସାମିଲ ହୋଇପାରିବେ। ଯେଉଁମାନେ ଅପ୍ଟ ଆଉଟ୍ ଉପରେ କ୍ଲିକ୍ କରିଦେଇଥିଲେ, ସେମାନେ ଏବେ ଅପ୍ଟ ଇନ୍ ଉପରେ କ୍ଲିକ୍ କରି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଏଥିସହିତ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ରହିଥିବା ଯୋଗ୍ୟ ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ଯାଇ ନିଜର ଅଭିଯୋଗ ଦାୟର କରିପାରିବେ। ଏହା ବ୍ୟତୀତ ଏହି ଯୋଜନା ପାଇଁ ବ୍ଲକରେ ତିଆରି ହୋଇଥିବା କମିଟି ନିକଟରେ ମଧ୍ୟ ଆପଣ ନିଜର ଅଭିଯୋଗ ଲେଖିପାରିବେ। ଏହାପରେ ଆର୍ଆଇ ମାନେ ଗାଁକୁ ଯାଇ ତଦାରଖ କରିବା ପରେ ଦେଇଥିବା ରିପୋର୍ଟ ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ଏହି ହିତାଧିକାରୀମାନଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ ରିଜେକ୍ଟ ଲିଷ୍ଟ ଯାଞ୍ଚ ସମୟରେ ଆଧାର ଭେରିଫିକେସନ କରାଇ ନେବାକୁ ସେ ହିତାଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାରାଦୀପ ହେବ ଜାହାଜ ନିର୍ମାଣ ଓ ମରାମତି ହବ୍। ପାରାଦୀପ ବନ୍ଦର ନିକଟରେ ସ୍ଥାପନ ହେବାକୁ ଯାଉଛି ଜାହାଜ ନିର୍ମାଣ ଓ ମରାମତି ହବ୍। ଏନେଇ ରାଜ୍ୟ ସରକାର 4000 କୋଟିର ସହାୟତା ଘୋଷଣା ନେଇ ଘୋଷଣା କରିଛନ୍ତି। ସେହିଭଳି ଘରୋଇ କ୍ଷେତ୍ରରେ ସହଭାଗିତାରେ ଭଦ୍ରକ ଇଞ୍ଚୁଡି ଏବଂ ଦକ୍ଷିଣ ଓଡ଼ିଶାରେ ବାହୁଡାରେ ଦୁଇଟି ନୂଆ ବନ୍ଦର ମଧ୍ୟ ସ୍ଥାପନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଶ୍ରୀ ହେମନ୍ତ କୁମାର ଶର୍ମା କହିଛନ୍ତି, 2026 ବେଳକୁ ରାଜ୍ୟରେ ଗ୍ରୀନ୍ ହାଇଡ୍ରୋଜେନ ମ୍ୟାନୁଫ୍ୟାକ୍ଚରିଂ ଫାସିଲିଟିରୁ ଉତ୍ପାଦନ ହେବା ଆଶା ରହିଛି। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ସହ ମିଳିତ ହୋଇ ଜାହାଜ ନିର୍ମାଣ ଏବଂ ମରାମତି କେନ୍ଦ୍ର ସ୍ଥାପନ କରାଯିବ। ପ୍ରସ୍ତାବିତ ଦୁଇ ବନ୍ଦରର କ୍ଷମତା 40 ନିୟୁତ ଟନ୍ ଲେଖାଏଁ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରେଳମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ ତଥା ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଗତକାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ଅବସରରେ ଉଭୟଙ୍କ ମଧ୍ୟରେ ଓଡ଼ିଶାରେ ରେଳ ଯୋଗାଯୋଗ ଓ IT ଶିଳ୍ପକୁ ବିକାଶ ସମ୍ପର୍କରେ ଆଲୋଚନା ହୋଇଛି। ଆଲୋଚନାରୁ ଜଣାଯାଇଛି ଯେ ଓଡ଼ିଶାରେ ବର୍ତ୍ତମାନ 48ଟି ନୂଆ ରେଳ ପ୍ରୋଜେକ୍ଟର ନିର୍ମାଣ କାମ ଚାଲିଛି। ଏଥିପାଇଁ 73,723 କୋଟି ଟଙ୍କା ବିନିଯୋଗ କରାଯାଉଛି। ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଯେ ଆସନ୍ତା 5 ବର୍ଷ ମଧ୍ୟରେ ଓଡ଼ିଶାରେ ଆହୁରି ଅନେକ ନୂଆ ରେଳ ପ୍ରକଳ୍ପ ହାତକୁ ନିଆଯିବ। ପରବର୍ତ୍ତୀ ଖବର, ରାଜ୍ୟ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର କର୍ମଚାରୀମାନଙ୍କୁ 10 ଲକ୍ଷ ଟଙ୍କାର ବଡ଼ ଉପହାର ପ୍ରଦାନ କରିବେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ କର୍ମୀ ସ୍ୱାସ୍ଥ୍ୟ ବୀମା ଯୋଜନାରେ କର୍ମଚାରୀଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କାର ବୀମା ଯୋଗାଇ ଦିଆଯିବ। ସେହିପରି ଗମ୍ଭୀର ରୋଗ ଇତ୍ୟାଦିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲ୍ଥ କଭରେଜ ମଧ୍ୟ ମିଳିପାରିବ। ଏନେଇ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଘୋଷଣା କରିଛନ୍ତି। ରାଜ୍ୟ କର୍ମୀ ସ୍ୱାସ୍ଥ୍ୟ ବୀମା ଯୋଜନାର ପ୍ରସ୍ତାବକୁ ଖୁବ୍ ଶୀଘ୍ର କ୍ୟାବିନେଟ ମଞ୍ଜୁରୀ ମଧ୍ୟ ମିଳିପାରେ। ଏହାପରେ ଏହି ଯୋଜନାକୁ ଲାଗୁ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାଧାରଣ ଜନତା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆଉ 2 ଦିନ ବଢ଼ିଲା ପ୍ରବାସୀ ଭାରତୀୟ ଦିବସ। ଭୁବନେଶ୍ୱର ଜନତା ମଇଦାନରେ ଗତ 8 ତାରିଖ ଠାରୁ ଉଦ୍ଘାଟିତ ହେଉଥିବା ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ସମାରୋହ ଆସନ୍ତା 12 ତାରିଖ ଯାଏଁ ଖୋଲା ରହିବ। ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକ ଏହା ପରିଦର୍ଶନ କରିପାରିବେ। ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ପରିଦର୍ଶନକୁ 2ରୁ 3 ଦିନ ଯାଏଁ ବଢ଼ାଇବାକୁ ପ୍ରସ୍ତାବ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ। ସାଧାରଣ ଲୋକ, ବିଶେଷ କରି ଯୁବବର୍ଗଙ୍କୁ ଦୃଷ୍ଟିରେ ରଖି ସେ ଏହି ଅପିଲ କରିଥିଲେ। ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଏହା ବହୁତ ଭଲ କାର୍ଯ୍ୟକ୍ରମ, ବହୁତ ସୁନ୍ଦର ଆୟୋଜନ କରାଯାଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2025 ମାଟ୍ରିକ ପରୀକ୍ଷାରେ ରାଜଧାନୀର ସରକାରୀ ବିଦ୍ୟାଳୟରେ କେହି ଫେଲ୍ ହେବେ ନାହିଁ। ସମସ୍ତ ପରୀକ୍ଷାର୍ଥୀ କିଭଳି ପାସ୍ କରିବେ, ସେଥିପାଇଁ ଆରମ୍ଭ ହୋଇଛି ସୁନିଶ୍ଚିତ। ଭୁବନେଶ୍ୱର ମହାନଗର ନିଗମ, ଭୁବନେଶ୍ୱର ବ୍ଲକ ସମେତ ଖୋର୍ଦ୍ଧା ଜିଲ୍ଲାରେ ଏହି ଅଭିଯାନକୁ ସଫଳ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ମାଟ୍ରିକ ପରୀକ୍ଷାକୁ ଆଉ ମାତ୍ର 40 ଦିନ ବାକି ଥିବାରୁ ସହରରେ ଫେଲ୍ ସଂଖ୍ୟାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଅଣ୍ଟା ଭିଡ଼ିଛନ୍ତି ଭୁବନେଶ୍ୱର ବ୍ଲକ ଶିକ୍ଷା ଅଧିକାରୀ। ବିଦ୍ୟାଳୟର ସମସ୍ତ ପିଲା ପାସ୍ କରିବେ ଏବଂ 5% ପରୀକ୍ଷାର୍ଥୀ ଯେପରି A1 grade ରଖି ଉତ୍ତୀର୍ଣ୍ଣ ହେବେ, ତାହାକୁ ପ୍ରାଥମିକତା ଦିଆଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଏନେଇ ଆଲୋଚନା ହୋଇସାରିଥିବା ବେଳେ ଏବେ ପିଲାଙ୍କ ଉପରେ ଫୋକସ୍ କରାଯାଉଛି। ବିଏମସି ଓ ଭୁବନେଶ୍ୱର ବ୍ଲକ ଅଞ୍ଚଳରେ ଥିବା 80ଟି ହାଇସ୍କୁଲ ମଧ୍ୟରୁ ଗତ ଷାଣ୍ମାସିକ ପରୀକ୍ଷାରେ ଭଲ ମାର୍କ ରଖିଥିବା ଦୁଇ ଜଣ ଲେଖାଏଁ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇ ତାଲିମ ଦିଆଯାଇଛି। ବିଦ୍ୟାଳୟର 5% ପିଲା A1 grade ରଖିବାକୁ ଟାର୍ଗେଟ ଦିଆଯାଇଥିଲେ ମଧ୍ୟ ସହରର 80ଟି ହାଇସ୍କୁଲର 160 ପିଲାଙ୍କୁ ଚିହ୍ନଟ କରାଯାଇଛି। ସେମାନେ ବୋର୍ଡ ପରୀକ୍ଷାରେ ଯେପରି ଭଲ ଲେଖିବେ ଏବଂ ଭଲ ମାର୍କ ରଖିବେ, ସେ ନେଇ ବୁଝାଯାଇଛି। ତାଲିମ ସମୟରେ ଗଣିତ, ବିଜ୍ଞାନ, ଇଂରାଜୀ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିସହ ସୋସିଆଲ ସାଇନ୍ସରେ ଥିବା ଦୁଇଟି ବିଷୟ, ଇତିହାସ ଓ ଭୂଗୋଳ ସମ୍ପର୍କରେ ବିଶେଷଜ୍ଞମାନେ ପିଲାକୁ ବୁଝାଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାତ୍ର 9 ଟଙ୍କାରେ ପେଟ ଭର୍ତ୍ତି ଖାଇବା। ମହାକୁମ୍ଭ ଆରମ୍ଭ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରୟାଗରାଜରେ ଶୁଭାରମ୍ଭ କରିଛନ୍ତି ମା କି ରସୋଇ, ଯେଉଁଠି ମାତ୍ର 9 ଟଙ୍କାରେ ଭରପୁର ଭୋଜନ ଉପଲବ୍ଧ କରାଯିବ। ସିଏମ୍ ଆଦିତ୍ୟନାଥ ଗତକାଲି ଏଠାରେ ସ୍ୱରୂପ ରାନୀ ନେହେରୁ ଡାକ୍ତରଖାନାରେ ମା କି ରସୋଇ ଉଦ୍ଘାଟନ କରିଛନ୍ତି। ନନ୍ଦୀ ସେବା ସଂସ୍ଥାନ ଦ୍ୱାରା ପରିଚାଳିତ ମା କି ରସୋଇ ଆର୍ଥିକ ଦୁର୍ବଳ ଶ୍ରେଣୀ ଲୋକଙ୍କ ପାଇଁ ଆରମ୍ଭ କରାଯାଇଛି। ଏହା ଉପରେ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ସେ ଖାଦ୍ୟର ଗୁଣବତ୍ତା, ପରିଷ୍କାର ପରିଚ୍ଛନ୍ନତା ସହିତ ଏଠାରେ ପ୍ରଦାନ କରାଯାଉଥିବା ସୁବିଧାକୁ ପ୍ରଶଂସା କରିଛନ୍ତି। ସିଏମ୍ ନିଜେ ଥାଳି ଧରି ପରସିବା ସହ ରୋଷେଇ ଘର ବୁଲି ଦେଖିଛନ୍ତି। ଆର୍ଥିକ ଦୁର୍ବଳ ଶ୍ରେଣୀ ଲୋକଙ୍କ ପାଇଁ ଏହି ସେବା ଆରମ୍ଭ କରାଯାଇଛି। ଏଥିରେ ଲୋକମାନେ ମାତ୍ର 9 ଟଙ୍କାରେ ପେଟ ଭର୍ତ୍ତି ଖାଦ୍ୟ ଖାଇପାରିବେ। ଥାଳିରେ ଅଛି ଭାତ, ଡାଲି, ତରକାରୀ, ଚାରୋଟି ରୁଟି, ସାଲାଡ ସହ ମିଠା ମଧ୍ୟ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଶସ୍ତା ହେବ ସୁନା। ବଜେଟ 2025 ଆସିବାକୁ ଆହୁରି 22 ଦିନ ବାକି ଅଛି। 1 ଫେବୃଆରୀ 2025ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପାର୍ଲାମେଣ୍ଟରେ 2025-26 ବର୍ଷ ନିମନ୍ତେ ବଜେଟ ଉପସ୍ଥାପନ କରିବେ। ଏଥିରେ ଗୋଲ୍ଡ ଇଣ୍ଡଷ୍ଟ୍ରି ପକ୍ଷରୁ ଆଗାମୀ ବଜେଟରେ ସୁନା ଉପରେ ଲାଗୁଥିବା ଜିଏସଟି ହ୍ରାସ କରିବା ପାଇଁ ଅର୍ଥମନ୍ତ୍ରୀଙ୍କୁ ସୁପାରିଶ କରାଯାଇଛି। ଏବେ ସ୍ୱର୍ଣ୍ଣ ଅଳଙ୍କାର ଓ ରତ୍ନ ଉପରେ 3% ଜିଏସଟି ଲାଗୁ ହେଉଛି, ଯାହାକୁ ହ୍ରାସ କରି 1% କରିବାକୁ ଦାବି କରାଯାଇଛି। ଗତ ବଜେଟରେ କେନ୍ଦ୍ର ସରକାର ସୁନା ଆମଦାନୀ ଉପରେ କଷ୍ଟମ ଡ୍ୟୁଟିକୁ 15%ରୁ ହ୍ରାସ କରି 6%କୁ କରିଦେଇଥିଲେ ଓ ଏହା ଜୁଲାଇ 2013 ପରେ ସବୁଠୁ ବଡ଼ ଶୁଳ୍କ ହ୍ରାସ ଥିଲା, ଯେଉଁଥିପାଇଁ କଷ୍ଟମ ଡ୍ୟୁଟି ସର୍ବନିମ୍ନ ସ୍ତରକୁ ପହଞ୍ଚିଥିଲା। ଏହାପରେ ସୁନା ଓ ଆମଦାନୀ ବଢ଼ିବା ସହିତ ଘରୋଇ ସୁନା ଚାହିଦା ନିମନ୍ତେ ଏହି ନିଷ୍ପତ୍ତି ସଠିକ ସାବ୍ୟସ୍ତ ହୋଇଥିଲା, କାରଣ ଭାରତରେ ଲଗାତାର ସୁନା ଓ ସୁନା ନିର୍ମିତ ଗହଣାର ଚାହିଦା ବଢ଼ି ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ସୁନା ଉପରେ ଲାଗୁ ହେଉଥିବା ଜିଏସଟିକୁ ହ୍ରାସ କରି ବଡ଼ ଲାଭ ଦେବା ପାଇଁ ଦାବି ହୋଇଛି। ଇଣ୍ଡଷ୍ଟ୍ରିର ରେଭେନ୍ୟୁ ଇକ୍ୱିଭାଲେନ୍ସ ରେସିଓ ହ୍ରାସ କରି 1%କୁ ଆଣିବାକୁ ଦାବି ହୋଇଛି। ଯଦି ଏପରି ହୁଏ, ସୁନା କିଣୁଥିବା ଗ୍ରାହକଙ୍କୁ ବଡ଼ ଲାଭ ମିଳିପାରିବ। ଏଣୁ ଗୋଲ୍ଡ ଜୁଏଲାରୀ କାଉନସିଲ ସୁନା ଉପରେ ଆଦାୟ ହେଉଥିବା 3% ଜିଏସଟିକୁ ହ୍ରାସ କରି 1% କରିବାକୁ ଦାବି କରିଛି, ଯାହାଦ୍ୱାରା ଭାରତର ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ଗୋଲ୍ଡ ସେକ୍ଟର ଅଧିକ ପ୍ରତିଯୋଗିତାମୂଳକ ହେବା ସହ ଏହାର ସିଧା ଲାଭ ଗ୍ରାହକ ଓ ସ୍ୱର୍ଣ୍ଣ ଅଳଙ୍କାର କ୍ରେତାଙ୍କୁ ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଭାରତର ବନ୍ଧୁ ରାଷ୍ଟ୍ର ଇରାନ ନିଜର ରାଜଧାନୀ ପରିବର୍ତ୍ତନ କରିବାକୁ ଯାଉଛି। ଭବିଷ୍ୟତରେ ଦେଶର ରାଜଧାନୀ ତେହେରାନ ରହିବ ନାହିଁ ବୋଲି ଇରାନ ସରକାର ଘୋଷଣା କରିଛନ୍ତି। ତେହେରାନ ପରିବର୍ତ୍ତେ ଇରାନର ରାଜଧାନୀ ତଟୀୟ ସହର ମକରାନ ହେବ ବୋଲି ଜଣାପଡ଼ିଛି। ତେହେରାନରେ ଲୋକସଂଖ୍ୟା ବୃଦ୍ଧି, ବିଜୁଳି ଏବଂ ପାଣିର ଅଭାବ ଭଳି ସମସ୍ୟାରୁ ମୁକ୍ତି ଲାଗି ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଥିବା କୁହାଯାଉଛି। ସେପଟେ ଇରାନର ପଦକ୍ଷେପ ଭାରତ ଲାଗି ଫାଇଦା ହେବ। ଇରାନର ଦକ୍ଷିଣରେ ଥିବା ମକରାନ ସହରର ରଣନୈତିକ ଦୃଷ୍ଟିକୋଣରୁ ମହତ୍ୱପୂର୍ଣ୍ଣ। ଭାରତୀୟ ଉଦ୍ୟୋଗ, ମଧ୍ୟ ଏସିଆ ବଜାର ଏବଂ ଏହି ସହର ମଧ୍ୟରେ ଯୋଗାଯୋଗ ଅତି ସହଜ ହୋଇପାରିବ। ଭାରତ ମଧ୍ୟ ଏସିଆରେ ପହଞ୍ଚିବା ଲାଗି ସରଳ ରାସ୍ତା ଖୋଜିବାକୁ ଚେଷ୍ଟା କରୁଛି। କାସ୍ପିଆନ ସାଗର ମାଧ୍ୟମରେ ମକରାନକୁ ପରିବହନ ଖର୍ଚ୍ଚ କମ ହେବ। ଏହାଦ୍ୱାରା ଭାରତ ଶସ୍ତା ଏବଂ ନିର୍ଭରଯୋଗ୍ୟ ବାଣିଜ୍ୟ କରିପାରିବ ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।